ଅରବିନ୍ଦ କେଜରିୱାଲ ଅନ୍ତରୀଣ ଜାମିନରେ ଆସିଥିଲେ। ପୁଣି ଥରେ ସେ ଯେହେତୁ ନିର୍ବାଚନର ସମୟ ବର୍ତ୍ତମାନ ସମୟରେ ଥିଲା, ପ୍ରଚାର କରିଥିଲେ, ପ୍ରଚାରକୁ ଜୋରଦାର କରିଥିଲେ। କିନ୍ତୁ ୟା ଭିତରେ ଜେଲରେ ଅରବିନ୍ଦ କେଜରିୱାଲ ରହିବା, ନିର୍ବାଚନ ସାଇମଲଟାନିୟସଲି ହେବା, ଆପ୍ର ରାଜନୈତିକ ଭବିଷ୍ୟତକୁ ପ୍ରଭାବିତ କରିବ କି? ଅରବିନ୍ଦ କେଜରିୱାଲଙ୍କର ରାଜନୈତିକ ଭବିଷ୍ୟତକୁ ପ୍ରଭାବିତ କରିବ କି ଫଳାଫଳରେ?
ନୋ। ଅରବିନ୍ଦ କେଜରିୱାଲଙ୍କର ଜାତକର ଯେଉଁ ଟାଇମ୍ ଏବେ ଚାଲିଛି, ମୁଁ ହିସାବ କରି କହିବି, ମନେ ରଖିଥିବା, ଅଗଷ୍ଟ 2024 ପର୍ଯ୍ୟନ୍ତ, ଅଗଷ୍ଟ 2025 ପର୍ଯ୍ୟନ୍ତ ସେ ସେଇ ଜେଲରେ ରହିବେ। ତାପରେ ଫେର କ'ଣ କେମିତି କରି କରି ବାହାରି ଆସିବେ, କାହିଁକିନା ସେ ଯେଉଁ ଗ୍ରହଟା ଅଛି, ସେ ତାର ରୋଲ୍ ହେଉଛି ଅଗଷ୍ଟ 24, ଅଗଷ୍ଟ 2024। ସେ ରୋଲ୍ ଆକ୍ଚୁଆଲି ରହିବା କଥା 5-10 ବର୍ଷ ଖଣ୍ଡେ ରହିବା କଥା। କିନ୍ତୁ ସେ ହରସ୍କୋପ ଅନୁସାରେ ଯଦି ଯିବା, ତାଙ୍କ ରାହୁରେ ରାହୁ ଚାଲିଛି, ରାହୁ ମହାଦଶା, ରାହୁ ଅନ୍ତର୍ଦଶା, ସେ August 2000 plus minus one month, September ହେଇପାରେ, ତାପରେ ସେ ବାହାରି ଆସିବେ। କିନ୍ତୁ ଇନଫ୍ଲୁଏନ୍ସ କିଛି କରିପାରିବେନି। ଇଭିନ୍ ପଞ୍ଜାବରେ ବି ବେଶୀ ଇନଫ୍ଲୁଏନ୍ସ ହେବନି। ଯଦିଓ ପଞ୍ଜାବରେ ଆପ୍ ଆସିବ, ସେଟା ଆଙ୍କ ପାଇଁ ନୁହଁ, ସେଟା ଅନ୍ୟ ଦଳର ଡିମେରିଟ୍ସ ପାଇଁ ସେଟା ହେଇଯାଇପାରେ। ଶିରୋମଣି ଅକାଳି ଦଳର ସେଇଭଳିଆ ଇନଫ୍ଲୁଏନ୍ସ ନାହିଁ, ବିଜେପିକୁ ଯେଉଁ ପଶି ପାରୁନି, ଚାଷୀ ନାଁରେ ଯେଉଁ ଫରେନ୍ ଫଣ୍ଡିଂ ଆସିକରି କିଛି ମାଫିଆଙ୍କୁ ପୁରେଇଛନ୍ତି, ତ ସେଥିରେ ନ ହେଇପାରେ। ଏଥିରେ ଅରବିନ୍ଦ କେଜରିୱାଲଙ୍କର କିଛି ଇଏ ନାହିଁ, ରାଦର ତାଙ୍କ ଯୋଗୁଁ ବଦନାମ ହେଇକରି ଦଳ ଆହୁରି, ଦିଲ୍ଲୀ ତ ସମାପ୍ତ ହେଇଯିବ, ଦିଲ୍ଲୀରେ ତାଙ୍କର ଆଉ ଫେରିବାର, ବ୍ୟାକ୍ କରିବାର ନାହିଁ।
ଓକେ, କିନ୍ତୁ ଆଉ ଗୋଟେ ଫ୍ୟାକ୍ଟର ବି ସାର୍ ରହୁଛି, ଯୋଉଠି ରାଜ୍ୟରେ ଆମେ ଦେଖୁଛୁ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଚେହେରା ରହିଛନ୍ତି। କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା କିଏ, ସେ ଏଯାଏ ଜଣାପଡ଼ିନାହିଁ, ଯାହାକୁ ବାରମ୍ବାର ବିଜେଡି ମଧ୍ୟ ଦାବି କରୁଛି କି ମୁଖ୍ୟମନ୍ତ୍ରୀ କିଏ। ସେପଟେ ଯଦି କେନ୍ଦ୍ର କଥା ଆମେ ଦେଖିବା, ଜାତୀୟ ସ୍ତରରେ ସବୁଠୁ ବଡ଼ ଚେହେରା ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ଇଣ୍ଡିଆ ବ୍ଲକର ପ୍ରଧାନମନ୍ତ୍ରୀ ଚେହେରା ଏଯାଏ କେହି ନାହାନ୍ତି। କିଏ ପ୍ରଧାନମନ୍ତ୍ରୀ ହେବେ ତାକୁ ବି ସ୍ଥିର କରିପାରୁନାହାନ୍ତି। ତ ଇଏ କୋଉଟା କୋଉଠି ନିର୍ବାଚନକୁ ପ୍ରଭାବିତ କରିବ କି ବା ୟାର ହରସ୍କୋପ କେମିତି ଦେଖୁଛନ୍ତି ଆପଣ?
ସବୁବେଳେ ଯେହେତୁ ମୁଖ୍ୟ କେଉଁଠି ଡିକ୍ଲାର ହେଇନଥାଏ, ମୋଷ୍ଟଲି ପ୍ରଭାବ କରେ ବୋଲି ମୁଁ ଖାଲି ଗୋଟେ ଆଷ୍ଟ୍ରୋଲୋଜର, ମୁଁ ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ। ତ ଯେହେତୁ 9 ମସିହାରେ ପ୍ରେଜେଣ୍ଟ କଲେନି ପ୍ରପରଲି, ଆଡ଼ଭାନୀ ହେବେ କି ନାହିଁ ସେଟା ପ୍ରପରଲି ପ୍ରେଜେଣ୍ଟ ହେଲାନି ନା, ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କିଏ, ସେଥିପାଇଁ 9ଟା ହେଲା ମୋତେ ଲାଗୁଛି। ବାଜପେୟୀ ତ ଅସୁସ୍ଥ ହେଇଗଲେଣି। ସେମିତି ଯେହେତୁ ପ୍ରୋଜେକ୍ଟ କରୁନାହାନ୍ତି, ସେଇଟା ଗୋଟେ ଡିମେରିଟ୍। ତେଣୁ ଇଣ୍ଡିଆ ବ୍ଲକର ଏଥିପାଇଁ ପ୍ରୋଜେକ୍ଟେଡ଼ ହେଇପାରୁନାହାନ୍ତି, ତାଙ୍କର ଅନ୍ତର ଭିତରେ ଯାହା ବି ଟଣାଭିଡ଼ା, ତାଙ୍କ ହରସ୍କୋପ୍ କହୁନି ଯେ ସେମାନେ ପ୍ରୋଜେକ୍ଟେଡ଼ ହେବେ। ସେକେଣ୍ଡ ପାର୍ଟ ହେଉଛି ହେବେ କି ନାହିଁ। ସେ ପ୍ରୋଜେକ୍ଟେଡ଼ ହେବେ କି ନାହିଁ ବି ତାଙ୍କ ହରସ୍କୋପ୍ରେ ସେ ସପୋର୍ଟଟା ନାହିଁ। Not Mamata Banerjee, not Uddhav Thackeray, not any even. ସେଥିପାଇଁ ନୀତିଶ କୁମାର ଦେଖିଲେ ଯେ ଏଠି ପ୍ରୋଜେକ୍ଟେଡ଼ ବି ଆମେ ହେଇପାରିବାନି, ହେଲେ ବି ଆମେ ପ୍ରାଇମ୍ ମିନିଷ୍ଟର ହେଇପାରିବାନି, ହେଲେ ବି ହେଇପାରିବାନି ସେମିତି। ତେଣୁ ଏଇମାନେ ତ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ସ, ମାନେ ଜଣେ ନୀତିଶ କୁମାର ପଳେଇ ଆସିଲେ। ତେଣୁ ମମତା ବାନାର୍ଜୀଙ୍କର ବି ବହୁତ ଲସ୍ ହେବ ଏଥର। ବିଜେପି ବହୁତ ଗେନ୍ କରିବ ବେଙ୍ଗଲରେ, ପର୍ଟିକୁଲାର ଲୋକସଭାଟା ବହୁତ ଗେନ୍ କରିବ, ପ୍ରାୟ 25 ପାଖାପାଖି ଉପରକୁ ହେବ ଲୋକସଭା, ତାଙ୍କର 42 ଖଣ୍ଡେ ଅଛନ୍ତି ତ ହେବ। ଉଦ୍ଧବ ଠାକରେ ମାନେ ଲୁଜ୍ କରିବେ ମୋଷ୍ଟଲି, ଏତେ ଷ୍ଟ୍ରଙ୍ଗ ନୁହଁ ତାଙ୍କର। ବାକି ରହିଲା ତାମିଲନାଡ଼ୁଟାରେ ବିଜେପି ବିଶେଷ କିଛି କରିପାରିବନି, ହାର୍ଡ଼ଲି ଗୋଟେ କି ଦୁଇଟା ଏମିତି କରିପାରନ୍ତି। କିନ୍ତୁ ବେଙ୍ଗଲ ଯେହେତୁ ସପୋର୍ଟ ନାହିଁ, ବେଙ୍ଗଲର ମୁଖ୍ୟ ଲୋକଟା ଅସୁବିଧାରେ ପଡ଼ିଯିବ। ତେଣୁ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ତାଙ୍କର ଆଉ କେହି ନାହାନ୍ତି, ଯାହା ନୀତିଶ ଆଣ୍ଡ ମମତା ବାନାର୍ଜୀ, ଏଇ ଦୁଇଟା ହିଁ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍। ଆଉ କେହି ଲେଲିନ ଷ୍ଟାଲିନ୍ ଆସି କହୁନାହାନ୍ତି ମୁଁ ପ୍ରାଇମ୍ ମିନିଷ୍ଟର ହେବି, ସେ କହୁଛନ୍ତି ମୋ ରାଜ୍ୟ ମୁଁ ଛାଡ଼ିପାରିବିନି। ଉଦ୍ଧବ ଠାକରେ ତ ଇଜ୍ ନ ମାନେ ଫିଟ୍ ବି ନୁହେଁ ଏଇସବୁ କାମ ପାଇଁ, ନିଜ ରାଜ୍ୟ ସେ ଛାଡ଼ିବେ। ଏଇ ଦୁଇଟା ତ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, ତ କ୍ୟାଣ୍ଡିଡେଟ୍ ତ ନାହାନ୍ତି। ଆଉ ବାକି ରହିଲା କଂଗ୍ରେସର। ତ କଂଗ୍ରେସର ଯେହେତୁ ଆମେ ଡିସ୍କସନ୍ କରିଦେଲେ, ସୋ ତିନି ଜଣ ଭିତରୁ କାହାର ଗୋଟେ ହରସ୍କୋପ ଏମିତି ନାହିଁ ଯେ ସେ ପ୍ରୋଜେକ୍ଟେଡ଼ ହେଇପାରିବେ। ପ୍ରୋଜେକ୍ଟେଡ଼ ଯେହେତୁ ହେଇନାହାନ୍ତି, ତାମାନେ ଏଠି ପ୍ଲାନେଟାରୀ କମ୍ବିନେସନ୍ ଆଙ୍କୁ ସପୋର୍ଟ କରୁନି ଯେ ଆଟଲିଷ୍ଟ ଆଙ୍କ ନାଁଟା ଥାଉ ଉପରେ, ତାପରେ ଯାଇକି ସେମାନେ ହେବା କଥା, ସେଟା ବି ହେଇପାରିବେ ନାହିଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରେଡିକ୍ସନ ପାଇଁ। ଏବଂ ଇଏ ପୁରା ଚର୍ଚ୍ଚା ଯୋଉଠି ପୁରା ଦେଶରେ ରହିଛି କି କିଏ ସରକାର ଗଢ଼ିବ ପୁରା ଦେଶରେ ଏବଂ ରାଜ୍ୟରେ କିଏ ସରକାର ଗଢ଼ିବ, ଅଙ୍କକୁ ନେଇ ଆକଳନ କରାଯାଉଛି। ଏ କେବଳ ପ୍ରେଡିକ୍ସନ ଥିଲା ଜ୍ୟୋତିର୍ବିଦଙ୍କର ଏବଂ ଅପେକ୍ଷା ରହିଲା ଜୁନ୍ 4କୁ ଆସିବ ଫଳାଫଳ, କାହା ସପକ୍ଷରେ ଜନତା ଦେଇଛନ୍ତି ଜନମତ।